ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
କଟକ ଖାନନଗର ଟ୍ରାଫିକ ଛକରେ ଏକ ଘରୋଇ ଶିକ୍ଷାନୁଷ୍ଠାନର ସ୍କୁଲ ବସ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଏଥିରେ ସ୍କୁଲ ବସ୍ର 10 ଜଣ ଛାତ୍ରୀ ଆହତ ହୋଇଥିବା ବେଳେ ଯାତ୍ରୀବାହୀ ବସ୍ଟି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର। ଖବର ପାଇ ପୋଲିସର ଘଟଣାସ୍ଥଳରେ ଛାନଭିନ ଜାରି। ଆଜି ନବମ ଆୟୁର୍ବେଦ ଦିବସ। ଏହି ଅବସରରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଏକାଧିକ ସ୍ୱାସ୍ଥ୍ୟ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଖୋର୍ଦ୍ଧା ଜଟଣୀଠାରେ 21 ଏକର ଜମିରେ ଆୟୁର୍ବେଦ ଓ ନେଚରୋପାଥି ହସ୍ପିଟାଲର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କେରଳର ଅଞ୍ଜୁ ତମ୍ବାଲମ ବିରାକାବୁ ମନ୍ଦିରରେ କାଲିଆଟ୍ଟମ ପର୍ବ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ମନ୍ଦିରରେ ନିଆଁ ଲାଗି 150ରୁ ଅଧିକ ଲୋକ ଗୁରୁତର ହୋଇ ମାଙ୍ଗାଲୁରୁ ଡାକ୍ତରଖାନାରେ ଭର୍ତ୍ତି ଏବଂ ଆହତଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ପାଟଣା ବ୍ଲକ ଖିରେଇ ଟାଙ୍ଗିରି ଗ୍ରାମରେ ଅଲୋଡ଼ା ହୋଇପଡ଼ିଛି ଶିଶୁକନ୍ୟା। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଛପଟ ଏକ ପୋଖରୀ ନିକଟ ବୁଦାମୂଳରୁ ଏକ ବ୍ୟାଗରେ ନବଜାତ ଶିଶୁକନ୍ୟାଙ୍କୁ ଜଣେ ମହିଳା ଉଦ୍ଧାର କରିଛନ୍ତି ଏବଂ ଆଶା କର୍ମୀଙ୍କ ଦ୍ୱାରା ଏହି ଶିଶୁକନ୍ୟାକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି।
Audio Jungle. Audio Jungle. Audio Jungle. Audio Jungle.
Gajapati ଜିଲ୍ଲା ମୋହନା ମୁଖ୍ୟ ବଜାର ସ୍ଥିତ ଶ୍ରୀ ହରି ଜୁଏଲର୍ସରୁ ଲୁଟ୍ ହୋଇଥିବା ଘଟଣାରେ ପୋଲିସ ହାଫ କିଲୋ ସୁନା, 3 କିଲୋ ରୂପା ଅଳଙ୍କାର ଜବତ କରିଛି। ଏଥିସହ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ପାକଳାପଲ୍ଲୀ ଗ୍ରାମର ଏ ଅଞ୍ଜନ ରାଓ ଓ ସୋନପୁର ଟାଉନ ଥାନା ସ୍ପିନିଂ ମିଲ୍ ଶାନ୍ତିପଡ଼ାର ଦୟାସାଗର ଛତ୍ରିଆଙ୍କୁ ଗିରଫ କରିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତ ଭଗାମୁଣ୍ଡା ଗ୍ରାମର ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିବା 26 ଜଣ ବାରହାରୁ 25ଟି ବାଇକକୁ ବନ ବିଭାଗ ପକ୍ଷରୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି ଏବଂ ଗୋଟିଏ ବାରହାର
Audio Jungle. Audio Jungle.
ଆଜି ପାଳନ ହେଉଛି ରାଷ୍ଟ୍ରୀୟ ଏକତା ଦିବସ ତଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ। ଏହି ଅବସରରେ ଏକତା ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କଳିଙ୍ଗ ଷ୍ଟାଡିୟମଠାରେ ଏହାକୁ ଫ୍ଲାଗ ଅଫ୍ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ରାଜଧାନୀରେ ହାତୀପଲଙ୍କ ଉପଦ୍ରବ। ସ୍ଥାନୀୟ ପଥରଗାଡ଼ିଆ ଗଣେଶ ବିହାରର 200 ଫୁଟିଆ ରାସ୍ତାରେ ହାତୀପଲ ଆତଙ୍କ ଖେଳାଇବା ସହ ନଷ୍ଟ କଲେ ଧାନ ଫସଲ। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଶରେ ପ୍ରାୟ 40ଟି ସ୍ଥାନରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଫଳରେ ଆଜି ଭିଡିଓ କନଫରେନ୍ସ ଜରିଆରେ 51,000 ଯୁବକ ଯୁବତୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳା ଜରିଆରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସେହିଭଳି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ନିଯୁକ୍ତି ମେଳାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏବଂ ଆସନ୍ତା ବର୍ଷରୁ ଦେଶରେ ଜନଗଣନା ପ୍ରକ୍ରିୟା ଆରମ୍ଭ କରାଯିବ ଓ 2026ରେ ଏହି କାର୍ଯ୍ୟ ଶେଷ ହେବ। ଜନଗଣନା କାର୍ଯ୍ୟ ଶେଷ ପରେ କେନ୍ଦ୍ର ସରକାର ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ କରିବେ।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।